କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ। କଲେଜ ଯିବା ବେଳେ ନନ୍ଦପୁର ବଜାରରେ ଛାତ୍ରୀଙ୍କ ଉପରେ ଚଢ଼ିଗଲା କାର। ମୁମୂର୍ଷୁ ଅବସ୍ଥାରେ ତିହିଡ଼ି ମେଡିକାଲ ନିଆଯାଉଥିବା ବେଳେ ବାଟରେ ମୃତ୍ୟୁବରଣ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ କାର ଭାଙ୍ଗିବା ସହ ଟାୟାର ଜାଳି ବଜାରର ଉଭୟ ପାର୍ଶ୍ୱକୁ ଅବରୋଧ କରିଥିଲେ। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ଥାନା ନନ୍ଦପୁରଠାରେ ଦୁର୍ଘଟଣା ଘଟିଛି। ତାଳପଦା ମାଣିକଲାଲ କଲେଜ ଯୁକ୍ତ 2ରେ ପଢୁଥିବା ଛାତ୍ରୀ ପ୍ରଭାସିନୀ ନାୟକ ଅଚକ ପଞ୍ଚାୟତ ଅଧୀନ ଖପରାବାଙ୍କ ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ କଲେଜ ଯିବା ସମୟରେ ନନ୍ଦପୁର ଛକ ନିକଟରେ କାରଟି ସାମ୍ନାରୁ ଧକ୍କା ଦେଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କାରକୁ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ପୋଲିସ ଫୋର୍ସ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ମଧ୍ୟାହ୍ନରେ ତହସିଲଦାର ଓ ବିଡିଓ ପ୍ରମୁଖ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ମିଳିବାର ପ୍ରତିଶ୍ରୁତି ପ୍ରଦାନ କରିବାରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଠି ଆମର ଅଚଳ ପଞ୍ଚାୟତ ଆମର ଇଣ୍ଡିଗୋ ଆକ୍ସିଡେଣ୍ଟ କରିଛି, ଯେଉଁଟାକି ବଞ୍ଚିବ କି ମରିବ ସେଇଟା ସମସ୍ୟା ନାହିଁ। ତାର କ୍ଷତିପୂରଣ ଦାବି ପାଇଁ ଆମର ଗ୍ରାମବାସୀମାନେ ଏଠି ରାସ୍ତା ରୋକ କରୁଛନ୍ତି। କ୍ଷତିପୂରଣ ଦାବି ନ ପର୍ଯ୍ୟନ୍ତ ଏଇଭଳିଆ ଆମର ରାସ୍ତା ରୋକ ହେଇକି ରହିବ।
ବଜାର ପରେ ମାଇଲା, ଆମେ ସହଯୋଗ ଅଛୁ। ଆଉ କ'ଣ କରିବୁ? ଆମର ଫେରି ପାଇବା ଦରକାର ତା ପଇସା ପତ୍ର ଭଲ ମନ୍ଦ ଏ ଟୁ ଜେଡ୍। ତା ମା କାନ୍ଦୁଛି, ତା ଭଉଣୀ କାନ୍ଦୁଛି, ତା ଭଉଣୀ ଏକା ହେଇଯାଇଛି। ଭାଇ ପାଉ ଖାଇଛି, ଡ୍ରଗ୍ସ ଖାଇଛି, ପାଉ ଡ୍ରଗ୍ସ I ଆଖି ବୁଜି ଗାଡ଼ି ଚଲାଉଛି। ଗୋଟେ ଡ୍ରାଇଭର ଆଖି ବୁଜି ଗାଡ଼ି ଚଲାଉ, ତାର କ'ଣ କରାଯିବ? ତାକୁ ଆମେ ଯେତେବେଳେ ଓହ୍ଲେଇଲା ବେଳକୁ ତାକୁ ସେ ଆଖି ଖୋଲିନି ସେ ଡ୍ରାଇଭର। ଆମେ ଆଉ କହିବି କ'ଣ? ଆମେ ଆଉ ତଣ୍ଟି ପଡ଼ିଗଲାଣି ଏଇ ଦୌଡ଼ା ଦୌଡ଼ି କରିକି ଇଏ କରି କରି। ଆମର ନ୍ୟାୟ ଦରକାର, ଆଉ ଆମର କିଛି ନ ଦରକାର, ନ୍ୟାୟ ଦରକାର, ଆମର ଫେରି ପାଇବା ଦରକାର। ଏ ଗାଡ଼ି ଏତେ ସ୍ପିଡ଼ ନ ଚଲାଇବା ଦରକାର, ନିଶା ବନ୍ଦ ଆବରଣ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।